ଢେଙ୍କାନାଳର ସବୁ ମୋ ନିଜ ଲୋକଙ୍କୁ, ଘର ଲୋକଙ୍କୁ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ମ୍ୟାଡ଼ାମ ଆସିନାହାନ୍ତି, ସେଇଥିପାଇଁ କହୁଥିଲି ଆପଣଙ୍କୁ ଲାଇନ୍ କଥା। ଓକେ, thank you so much, ବହୁତ ଧନ୍ୟବାଦ। ଯେଉଁମାନେ ଲାଇଫରେ କେବେ ନା କେବେ ଥରେ ନା ଥରେ ତ ଭଲ ପାଇଥିବେ, ତା ଦେହରେ ସାର୍ ମାନେ ଅଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଆପଣଙ୍କୁ ଭଲ ହୁଏ ଗୋଟେ ଏବଂ ଯେତେବେଳେ ଲାଇଫରେ ସମସ୍ତେ କେବେ ନା କେବେ ଥରେ ଥରେ ଭଲ ପାଇଥିବେ, ହଁ କି ନାହିଁ?
ଢେଙ୍କାନାଳ ତ ମୋ ନିଜ ମାଟି, ମୋ ଜନ୍ମସ୍ଥାନ। ମୁଁ ଏଇଠି ପଢ଼ିଛି, ଏଇଠି ବଢ଼ିଛି। ତ ଏଇ ମାଟିର ସଂସ୍କାର, ଏଇ ମାଟି ର ମାନେ ସ୍ମୃତି ସବୁବେଳେ ମୋ ସାଙ୍ଗରେ ଅଛି। ମୁଁ ଯୁଆଡ଼େ ବି ଯାଏ, ଯେତେବେଳେ ବି ଯାଏ, ମୁଁ ପ୍ରାଉଡ଼ଲି କହେ ମୁଁ ଢେଙ୍କାନାଳିଆ। ତ ଆଜି ଢେଙ୍କାନାଳ ମହୋତ୍ସବରେ ଆସିକି ପହଞ୍ଚିଛି ପରଫର୍ମ କରିବା ପାଇଁ।
ତ ଯେଉଁମାନେ ଭଲ ପାଇଥିବେ ଟିକେ ହାତ ଉଠେଇ ଦେବେ ପ୍ଲିଜ।
ତ ଆହୁରି ଅଧିକ ଟିକେ ପ୍ରାଉଡ଼ feel ହେଉଛି, ବହୁତ ଅଧିକ ଗର୍ବ ଅନୁଭବ କରୁଛି।
Yes, thank you so much. Sir ଆପଣ କରିନାହାନ୍ତି, ଆପଣ ଭଲ ପାଇନାହାନ୍ତି।
ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ରହିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତ ଯେଉଁମାନେ ବି ଢେଙ୍କାନାଳ ଭଲ ପାଆନ୍ତି, ଟିକେ ହାତ ତଳକୁ ଉଠେଇ ଦିଅନ୍ତୁ ଆଉଥରେ।
ଆଜିର ଇଭିନିଂ ମୋ ପାଇଁ ଲାଇଫ୍ ଟାଇମ୍ ମେମୋରେବଲ୍ ହେଇକି ରହିବ। ଖୁସି ଅନୁଭବ କରୁଛି because ଆମେ ସବୁ ଜିଲ୍ଲାକୁ, ମୁଁ ପ୍ରତିବର୍ଷ ଯାଏ, ପ୍ରତି ଜିଲ୍ଲାରେ ମହୋତ୍ସବ ହୁଏ।
ଯେଉଁମାନେ ଲାଇଫରେ କେବେ ପର୍ଯ୍ୟନ୍ତ ଥରେ ବି କାହାକୁ ଭଲ ପାଇନାହାନ୍ତି, ୟା ଫିର କାହା ଭଲ ପାଇବା ଟିକେ ପାଇନାହାନ୍ତି, ତ ଠିକ ଅଛନ୍ତି, ହାତ ଉଠେଇ ପାରିବେ।
ମୁଁ ଭାବେ, ମୁଁ ସବୁବେଳେ ପର୍ସନାଲି ଭାବେ କି ଆମ ଜିଲ୍ଲାରେ କାହିଁକି ମହୋତ୍ସବ ଏତେ ଦିନ ଧରିକି ବନ୍ଦ ଅଛି? ଆଗରୁ ହେଉଥିଲା ମହୋତ୍ସବ, ଏବେ ବହୁତ ଦିନ ଧରିକି ବନ୍ଦ ରହିଥିଲା।
ବଢିଆ ସତରେ ଭଗବାନ ହାତ ଉଠେଇଲେ। ୱାନ୍, ଆରେ ଠିଆ କାହିଁକି ଉଠଉଛନ୍ତି?
ତ ଏ ବର୍ଷ ଯେତେବେଳେ ଶୁଣିଲି କି ଢେଙ୍କାନାଳ ମହୋତ୍ସବ ହେଉଛି, ତ ମୁଁ ପର୍ସନାଲି ବହୁତ ଖୁସି ଫିଲ୍ କଲି, କାହିଁକି ନା ଖାଲି ଓଡ଼ିଶାର କଳାକାର ନୁହଁ, ସବୁ ଜିଲ୍ଲାରେ ଯେତେବେଳେ ମହୋତ୍ସବ ଆରେଞ୍ଜମେଣ୍ଟ ହୁଏ, ତ ପ୍ରଶାସନ ତରଫରୁ ବଲିଉଡ଼ ଆର୍ଟିଷ୍ଟ ମାନେ ବି ଆସନ୍ତି।
ଆଉ 1, 2, 3, 4, 5, ଏପଟେ କିଏ ଅଛନ୍ତି? ସତରେ ସିଏ ସେପରେ 1 ଲକ୍ଷ ହାତ ଉଠଉଛନ୍ତି।
ତ ଆର୍ଟିଷ୍ଟ ମାନେ ଆସିବା ଫଳରେ ନିଜର ମାଟିର, ନିଜ କଲଚରର ବି ଟିକେ ଆଡ଼ଭର୍ଟାଇଜମେଣ୍ଟ ହୁଏ ବାହାରେ, ଆମ କଲଚରର ବି ପ୍ରଚାର ଆଉ ପ୍ରସାର ହୁଏ, ଆମ ମାଟି ବିଷୟରେ ଲୋକ ଜାଣନ୍ତି, ଯେଉଁଟାକି ଆମ ଜିଲ୍ଲାରେ ବନ୍ଦ ଥିଲା।
ଆଜିକା ଡେଟ୍ରେ ଆପଣଙ୍କ ଭଲ ପାଇବା ରଖୁନାହାନ୍ତି ମାନେ ଦେଖିବେ ଭଗବାନ ତାଙ୍କୁ ତ ଆପଣମାନେ ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଭଲ ପାଇବା ପାଇଁ ଆମେ ମାନେ ସମସ୍ତେ ଆପଣମାନଙ୍କ ସମସ୍ତଙ୍କ ସହିତ ପ୍ରେଜେଣ୍ଟ ହେଇଯାଇଛୁ।
ଆଉ ସେଥିପାଇଁ ଆମ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଏ ବର୍ଷ ପୁଣି ଥରେ ଏଇ ନୂଆ ଇନିସିଏଟିଭ୍ ନିଆହେଇଛି, ଆଉ ଥରେ ମହୋତ୍ସବଟି ଆରମ୍ଭ କରାଯାଇଛି।
ତ once again ଆପଣମାନଙ୍କ ପାଇଁ ଆଉ ଥରେ କହୁଛି, ହ୍ୟାଣ୍ଡସମ୍ ଗୋଟେ ଫ୍ୟାନ୍ର ନିଶ୍ଚୟ ଆଉ ଯାହା ଦ୍ୱାରା ନିଜସ୍ୱ ଜନ୍ମ ମାଟି
ଆଉ ତାଠୁ ଅଧିକ ଖୁସି ଲାଗୁଛି ମୋତେ ଏ ବର୍ଷ ଇନଭାଇଟ୍ କରାଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
ଆଉ ଢେଙ୍କାନାଳ।
ଢେଙ୍କାନାଳ।